ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ। ନଅ ଦିନର ନଅ କାହାଣୀ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବ ଦୁଃଖ ହରଣକର୍ତ୍ତା, ହେଲେ ତାଙ୍କ ହାତରୁ ବି ଗୋଟିଏ ନିରୀହ ପ୍ରାଣୀର ଜୀବନ ଗଲା। କ'ଣ ପ୍ରଭୁ ଏ ପ୍ରାଣୀଟି ନିରୀହ ବୋଲି ଜାଣିପାରିଲେନି, ନା ଏ ପ୍ରାଣୀଟି ପାପୀ ଥିଲା? ଅବଶ୍ୟ ଏହି ପ୍ରଶ୍ନ ଆପଣଙ୍କ ମନକୁ ବି ଆସୁଥିବ। ହେଲେ ଏହା ପଛରେ ରହିଛି ଏକ ସୁନ୍ଦର କାହାଣୀ। ପ୍ରଭୁ ମୃତ୍ୟୁ ମୁହଁରୁ ଗଜ ବା ଏକ ହାତୀକୁ ଉଦ୍ଧାର କରିଥିବା କଥା ସମସ୍ତେ ଜାଣନ୍ତି। ଆଉ ଏହି ହାତୀକୁ ରକ୍ଷା କରିବା ପାଇଁ ସେ ଏକ କୁମ୍ଭୀରକୁ ମାରିଥିଲେ। ଏହି ଗଜ ବା ହାତୀ ଜଣକ ପୂର୍ବ ଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ ଓ ସେ ଥିଲେ ଜଗନ୍ନାଥଙ୍କ ପରମ ଭକ୍ତ। ସେଥରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିବା ସମୟରେ ଅଗସ୍ତି ମୁନି ଆସି ପହଞ୍ଚିଲେ। ହେଲେ ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଆସନ ଛାଡ଼ିଲେ ନାହିଁ କି ମୁନିଙ୍କୁ ସମ୍ମାନ ଦେଲେ ନାହିଁ। ତେଣୁ ଗଜ ଭଳି ମୂର୍ଖତା ଦେଖି ମୁନି ତାଙ୍କୁ ଗଜ ବା ହାତୀ ହେବାକୁ ଅଭିଶାପ ଦେଲେ। ଏବେ ଇନ୍ଦ୍ରଦ୍ୟୁମ୍ନ ଅଗସ୍ତିଙ୍କୁ କ୍ଷମା ମାଗି ସାପ ମୁକ୍ତ ହେବାର ଉପାୟ ମାଗିଲେ। ମୁନି କହିଲେ, ତୋତେ କୁମ୍ଭୀର ଟାଣିଲେ ତୁ ଜଗନ୍ନାଥଙ୍କ ଦ୍ୱାରା ମୁକ୍ତ ହେବୁ। ଆଶ୍ଚର୍ଯ୍ୟର କଥା ଯେ ତାଙ୍କୁ କୁମ୍ଭୀର କ'ଣ ପାଇଁ ଟାଣିବ, ଆଉ ତେବେ ଯାଇ ସେ କେମିତି ମୁକ୍ତ ହେବେ? ଏ କୁମ୍ଭୀରଟି ଆଉ କିଏ ନୁହଁ, ପୂର୍ବ ଜନ୍ମରେ ହୁହୁ ନାମକ ଗନ୍ଧର୍ବ ଥିଲା। ସେ ସ୍ତ୍ରୀମାନଙ୍କ ସହ ସରୋବରରେ କ୍ରୀଡ଼ା କରୁଥିବା ସମୟରେ ଦେବ ମୁନିଙ୍କ ପାଟ ଟାଣି ଦେବାରୁ ମୁନି ତାଙ୍କୁ କୁମ୍ଭୀର ହେବାର ଅଭିଶାପ ଦେଲେ ଓ ଏଥିରୁ ମୁକ୍ତି ପାଇବାକୁ ହେଲେ ତାଙ୍କୁ ଗଜପାଦ ଆକର୍ଷଣ କରିବାକୁ ପଡ଼ିବ ଓ ପ୍ରଭୁ ଶ୍ରୀ ଜଗନ୍ନାଥ ଆସି ତାଙ୍କୁ ସାପମୁକ୍ତ କରିବା କଥା କହିଲେ। ଇନ୍ଦ୍ରଦ୍ୟୁମ୍ନ ଯେ ଗଜ ହେଇଯାଇଥିଲେ, ସେ ଗଜ ରୂପରେ ଚିତ୍ରକୂଟ ପର୍ବତରେ ବୁଲୁଥିଲେ। ତାଙ୍କୁ ବହୁତ ଶୋଷ ଲାଗିଲା ଆଉ ସେ ଜଳପାନ କରିବାକୁ ଗଲେ। ହେଲେ ଜଳରେ ଥିଲା କୁମ୍ଭୀର ରୂପରେ ହୁହୁ ଗନ୍ଧର୍ବ। ସେ ଗଜର ପାଦକୁ କାମୁଡ଼ି ଧରିଲା। ସଚେଷ୍ଟା ପରେ ବି ଗଜ ନିଜ ପାଦକୁ କୁମ୍ଭୀର ମୁହଁରୁ ଛଡ଼ାଇ ପାରିଲା ନାହିଁ। ଶେଷରେ କଷ୍ଟରୁ ମୁକ୍ତି ପାଇବା ପାଇଁ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ବିଷ୍ଣୁ ରୂପୀ ଜଗନ୍ନାଥ ଗରୁଡ଼ ଉପରେ ବସି ସେଠି ଉପସ୍ଥିତ ହୋଇ ଚକ୍ର ଦ୍ୱାରା କୁମ୍ଭୀରକୁ ନାଶ କଲେ। ଗଜର ପାଦକୁ ନିଜ ହାତରେ କୁମ୍ଭୀର ମୁହଁରୁ କାଢ଼ିଲେ। ଶେଷରେ କୁମ୍ଭୀର ହୁହୁ ଗନ୍ଧର୍ବ ଆଉ ଗଜ ଇନ୍ଦ୍ରଦ୍ୟୁମ୍ନ ହୋଇ ମୁକ୍ତି ଲାଭ କଲେ। ଏଥିରେ ପ୍ରଭୁଙ୍କ ହାତରେ ଗୋଟେ ନିରୀହ ଜୀବନ ଯାଇନଥିଲା, ବରଂ ସେ ଦୁଇଟି ପ୍ରାଣକୁ ଉଦ୍ଧାର କରିଥିଲେ। କେବଳ ଏଥିପାଇଁ ମାଘ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଜ ଉଦ୍ଧାରଣ ବେଶରେ ସଜାଯାଏ। ପ୍ରଭୁଙ୍କ ଲୀଳା ଅନନ୍ୟ ଓ ବିସ୍ମୟକର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ କଥା କେବଳ ସେ ଅନ୍ତର୍ଯାମୀ ହିଁ କହିପାରନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି, ପ୍ରଭୁଙ୍କୁ ବି ଥରେ ଗଜବେଶ ଧାରଣ କରିବାକୁ ପଡ଼ିଥିଲା? ହେଲେ ଏମିତି କାହିଁକି? ତାଙ୍କୁ କ'ଣ ନିଜ ରୂପ ଭଲ ଲାଗୁନଥିଲା? ଏ ବିଷୟରେ ଜାଣିବା 9 ଦିନ 9 କାହାଣୀର ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ।